ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ନାଁ ନୟନା ନାୟକ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ଗାଁ ସାଥୀ ସଂଘ କ୍ରିୟାନୁଷ୍ଠାନ କମିଟିର ମୁଁ ଜଣେ ଉପନେତ୍ରୀ। ଇଏ ଆଜିକାର ବସିବା କଥା ନୁହେଁ କି ଆଜିକାଲିକା ଦୁଃଖ ନୁହେଁ, ଏ ଦୀର୍ଘ 18 ବର୍ଷ ହେଲା ଆମର ଦୁଃଖ କାହାଣୀ ଇଏ। ମୋର କହିବା କଥା କି ପୂର୍ବତନ ସରକାର ତ ଯାହା ଆମକୁ କଷ୍ଟ ଦେଇଛନ୍ତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇ କଥା ଦେଇ ଆମ କଥା ରଖିଲେନି କି ଆମ ଦୁଃଖ ବୁଝିଲେନି। ତ ଆମେ ବିଶ୍ୱାସ ଆଶା ରଖିଥିଲୁ କି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ନୂଆ ସରକାର ଆସିଛନ୍ତି। ଯେତେବେଳେ ସେ MLA ପଦବୀରେ ଥିଲେ, ତାଙ୍କ କ୍ୱାର୍ଟରରେ ଆମେ ଏଇ ରାଜରାସ୍ତାରେ ଯେତେବେଳେ ପଡ଼ି ରହିଥିଲୁ, ସେ ତାଙ୍କର MLA କ୍ୱାର୍ଟରରେ ହିଁ ଆମେ ଯାଇ ରହୁଥିଲୁ। ସେ ଆମେ ଯେତେବେଳେ ରହିଲା ସମୟରେ ଆମେ ଜାଣିଲୁ ଯେ ଇଏ ଜଣେ ଭଲ ଦରଦୀ ସରକାର, ଦରଦୀ ମନ୍ତ୍ରୀ, ଇଏ ଭଲ ଆମ କଥା ବୁଝିବେ। ତ ସେତେବେଳେ ତାଙ୍କ କଥାବାର୍ତ୍ତା ଆଉ ସମ୍ମାନ ବ୍ୟବହାରରୁ ଆମେ ଜାଣିପାରିଥିଲୁ ଯେ ଇଏ ବହୁତ ଭଲ ମଣିଷ ଜଣେ। ଠାକୁରଙ୍କ ଦୟାରୁ କି ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ, ଆମର ଯେଉଁ ସରକାରକୁ ଆମେ ଅନ୍ତରରୁ ଭାବିଥିଲୁ ଯେ ଇଏ ଭଲ ଦରଦୀ ମଣିଷଟିଏ, ସେ ହେଉଛି ଆମ ରାଜ୍ୟର ରାଜା। ଯେତେବେଳେ ଆମ ରାଜ୍ୟର ରାଜା ହେଲେ, ହେଇସାରିଲା ପରେ ଏବେ ପ୍ରଜାଙ୍କ କଥା ସେ ବୁଝିବାର ଅସକ୍ଷମ କି ବୁଝୁ ବି ନାହାନ୍ତି। 21 ମାସ ହେଲାଣି, ଆଉ 2 ବର୍ଷ ପୁରିବାକୁ ଆଉ 3 ମାସ ବାକି ରହିଲା, ଆଉ କେବେ ବୁଝିବେ ଆମ କଥା? ତ ସେଇ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର କଥା ଦେଇ କଥା ରଖନ୍ତୁ। ଯେତେବେଳେ ଏଇ ଗାଁ ସାଥୀ ଭାଇ ଭଉଣୀଙ୍କର ଦୁଃଖ ବୁଝିପାରିଲେନି ବୋଲି ତ ଦରଦୀ ସରକାର ସେଇ ବିଧାନସଭାରେ କହିଥିଲେ ଯେ ରାଜରାସ୍ତାରେ ଗାଁ ସାଥୀ ଭାଇ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ପଡ଼ି ରହିଛନ୍ତି, ଆଖିରେ ଲୁହ ମନରେ କୋହ ଧରି ପଡ଼ି ରହିଛନ୍ତି, ତାଙ୍କର 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି କରାଯାଉ ବୋଲି ଆମରି କଥା ହିଁ ଉଠେଇଥିଲେ ବିଧାନସଭାରେ। ତା ସହିତ ପୁଣି ଏଇ ରାଜରାସ୍ତାରେ ସେଇ ସରକାର, ମୋହନ ସରକାର, ନୂଆ ଏବେ ଯେଉଁ ନୂତନ ସରକାର ଅଛନ୍ତି, ଆସି କହିଥିଲେ ଯେ ଯେତେବେଳେ ସରକାର, ଏଇ ସରକାରକୁ ଆମେ ସୁଯୋଗ ଦେଉଛୁ, ଯଦି ଏ ସରକାର କିଛି କଲେ ତାହେଲେ ଭଲ କଥା, ଯଦି ବା ଏ ସରକାର କିଛି ନ କଲେ ଆମ ସରକାର ଯେତେବେଳେ ଆସିବ ଆମେ ନିହାତି ଆପଣଙ୍କ କଥା ବୁଝିବୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, କଥା ବି ଦେଇଥିଲେ। ତ ତାଙ୍କ ହଁ ସେ ନ୍ୟୁଜ୍ ବି ଏପର୍ଯ୍ୟନ୍ତ ଆମର ଅଛି, ବିଧାନସଭା ନ୍ୟୁଜ୍ ଆଉ ଧାରଣା ସ୍ଥଳର ନ୍ୟୁଜ୍ ଏପର୍ଯ୍ୟନ୍ତ ବି ମୋବାଇଲରେ ଅଛି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବି ଅଛି ଆମ ପାଖରେ। ତ ସେ ଭିଡ଼ିଓକୁ ଯେତେବେଳେ ମୋହନ ସରକାର ଯେତେବେଳେ ପଦବୀରେ ଆସିଲେ, ରାଜ୍ୟର ସରକାର ହେଲେ, ମାନେ ରାଜ୍ୟର ରାଜା ହେଲେ, ସେ ନ୍ୟୁଜ୍ ଦେଖି ଆମେ ବହୁତ ଖୁସି ଯାଇଥିଲୁ। ଯାହା ହେଉ, ଯେଉଁ ମଣିଷ ଆମକୁ ରାଜରାସ୍ତାରେ ବିଧାନସଭାରେ ଆମ କଥା ଉଠେଇଥିଲେ, ସେଇ ସରକାର ଯେତେବେଳେ ଆମର ନିଜେ ସରକାର, ମାନେ ସେଇ ମଣିଷ ଯେତେବେଳେ ସରକାର ହେଇଛନ୍ତି, ରାଜ୍ୟର ରାଜା ହେଇଛନ୍ତି, ସେ ନିହାତି ଆମ ଦୁଃଖ ବୁଝିବେ ବୋଲି ଆମେ ଆଶା ବିଶ୍ୱାସ କରିଲୁ। ତ ଆମେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଦୀର୍ଘ 21 ମାସ ହେଇଗଲା, ଆଉ 2 ବର୍ଷ ପୁରିବାକୁ ଆଉ 3 ମାସ ରହିଲା ବାକି। 21 ମାସ ଭିତରେ ସରକାର ଆମ କଥା ଶୁଣି ନାହାନ୍ତି। ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ସରକାର ଆମ କଥା ରଖନ୍ତୁ, କଥା ଦେଇଛ କଥା ରଖ। ଆମର କଥା ଥିଲା କି ଆମର ଉଚ୍ଚଶିକ୍ଷିତ ଶିକ୍ଷକ ଶିକ୍ଷିକାମାନଙ୍କର ଅଲଗା ଅଲଗା ବିଭାଗରେ ତାଙ୍କୁ ପୋଷ୍ଟ କରାଯାଉ। ଦୁଇରେ ଆଉ +2 ତଳକୁ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର 12,000 ଉର୍ଦ୍ଧ୍ୱ ରାଶି ପ୍ରଦାନ କରନ୍ତୁ, ଏଇ ଆମର ଦାବି ଥିଲା। ମୁଁ ସେଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଗାଁ ସାଥୀ ଭାଇ ଭଉଣୀମାନଙ୍କର ଦୁଃଖ ବୁଝନ୍ତୁ। ଯଦି ବା ନ ବୁଝିବେ, ଆମେ ଏଇ ରାଜରାସ୍ତାରେ ଏମିତି ଯେପର୍ଯ୍ୟନ୍ତ ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ପଡ଼ି ରହିବୁ। ମୋର ଗୋଟିଏ ହ୍ୟାଣ୍ଡିକ୍ୟାପ୍ ପିଲାଟିଏ, ମୁଁ ତାକୁ ଘରେ ଛାଡ଼ିକି ଆସିଛି। ତାକୁ ଲାଟ୍ରିନ୍ କରେଇବା, ଖାଇବା ପିଇବା ସବୁ ଦାୟିତ୍ୱ ଗୋଟେ ମା କରେ, କିନ୍ତୁ ସେଇ ମା ଆଜି ଆସି 2 4 5 ଦିନ ହେଲାଣି ଏଇ ରାଜରାସ୍ତାରେ ପଡ଼ିଛି। ତ ଯଦି ବା ସରକାର ନ ଶୁଣିଲେ ତ ବାଧ୍ୟ ହୋଇ ମୁଁ ନିହାତି ଯାଇ ଘରକୁ ମୋର ସେଇ ହ୍ୟାଣ୍ଡିକ୍ୟାପ୍ ପିଲାଟିକୁ ଆଣି ଏଇଠି ପଡ଼ି ରହିବି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ମୋର ସେଇ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଧରିକି ଏଇଠି ହିଁ ଝାଡ଼ା କରେଇବି, ଏଇଠି ହିଁ ଏକ କରେଇବି, ଏଇଠି ହିଁ ସବୁ କରିବି। ସରକାର ନିହାତି ଆସିକି ଆମ ଦୁଃଖ ଯଦି ନ ବୁଝେ, ମୁଁ ସେମିତି ହିଁ କରିବି।